ଘାସ ବାଛା ହଉଛି ନା କିସ ବାଛା ହଉଛି କି?
ଘାସରୁ ଗିମା ବାଛା ହଉଛି।
ଓ, ଘାସରୁ ଗିମା ବାଛା ହଉଛି। ଭଲସେ ଛଡ଼ା।
ଏ କୁନି ଦେଇକି ଠିକ ହୁଏ, ଶୀତ ହବନି।
ଏ ମା, ସେ କିଛି କହିଲେ ବୋଧେ, କହିଲେ ଦି ଯାହା କଥା କହୁଥିବ, ବାଛୁଥିବ, ମତେ କହୁଛନ୍ତି ହେଲା।
ନା, ଗୋରୁ ଖାଇପାରିବନି, ପିତା ହେଇଛି। ଗରମ ମୁହଁ ବୁଲିକି ଚାଲିଛି।
ଏ କିରି ହେଇଥିଲା ହିଁ ଗିମା।
ଆଉ ତୁଳିବ କିଏ?
ତୁଳିତେ ତ ଖୁସି ମାଡ଼ିବ ଏଗା।
ହଁ, ଆଉ ଛୋଟିଆ ଛୋଟିଆ ହେଇଛି, ଏତେକା ତୁଳିକି ଆଣିଲା ବେଳକୁ ମଣିଷ।
ଆଇଲା କେଠୁ ଏଗା?
ଏଟା ହେଲା ଆମ ଭାଉଜ।
ଆଁ?
ଭାଉଜ ଘରୁ ଆସିଛି।
ମୋ କାକିଙ୍କ ବାପ ଘରୁ ଆସିଛି ଗିମା।
ମୋ ଭାଉଜ ଘରୁ ଆସିଛି, ସେଠୁ ହେଇଛି ମୋ ଭାଉଜ ଘରୁ।
ତୁ ତ କହିଲୁ ମାଇଙ୍କ ବାପ ଦାରୁ ଆଇଛି ମେଣ୍ଢା।
ନା, ସେଟା ଏକା ଡାଇରେକ୍ଟ ମାଇଙ୍କ ବାପ ଘରୁ ଆସିଛି ଗିମା।
ଆଉ ଗିମା ବାଛିକି ଆଉ ଦେଇପାରିଲାନି।
ହଁ ବାବା, ତାର ବି ରଖିଦିଏ ମେଞ୍ଚେବା, ସିଏ ବାଛିକି ଦେବେ, ଟାଇମ୍ ଅଛି। ହଁ ବା ବା, ଲୋକ ତ ଦେଖି ନାହିଁ ନଡ଼ା ଗୁଡ଼ାକ, ସେ ଦେଖିବ।
ମୁଁ ବି ଟିକେ ଏମିତି ଗୋଲ ଲଙ୍କା ଦେଖିଦିଏ। ବାଛିତେ 50 ଦିନ ଚାଲିଛି।
ସରିଗଲା।
ତୋ କାକି ତା ସେତୁନ୍ଦଲା ବାଛୁଛି।
ତମେ ଆଗେ ବସିଥିଲ କେତେ, ମୁଁ କହୁଛ, ମୁଁ ତାଙ୍କୁ ଖାଇତେ ଦେଇକି ଆସିକି ବସିନି ଯାଇକି।
ଏ ଏମାନେ ବାପ ପୁଅ ତାର କାଆଡ଼େ ଗଲେ?